ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଗଜପତି ଜିଲ୍ଲା ଛେଳିଗଡ଼ ଜଳସେଚନ ପ୍ରକଳ୍ପ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ସାହୁଙ୍କ ଘରେ ହୋଇଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ବ୍ରହ୍ମପୁରର 5 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ 5 ଜଣିଆ ଟିମ୍ ବ୍ରହ୍ମପୁର ଏବଂ ଗଜପତିରେ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଦିଲ୍ଲୀପଙ୍କର ବ୍ରହ୍ମପୁର ଗୋପବନ୍ଧୁ ନଗର ଓ ଜ୍ୟୋତିନଗର ବାସଭବନ ସହିତ ଛେଳିଗଡ଼ ଜଳସେଚନ ପ୍ରକଳ୍ପସ୍ଥିତ ସରକାରୀ କ୍ୱାର୍ଟରରେ ମଧ୍ୟ ରେଡ୍ ଚାଲିଛି। ତେବେ ମିହିର ଜ୍ୟୋତି ଆମର ମୋହନା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମିହିର, ଆଜି ଭିଜିଲାନ୍ସର ଚଢ଼ାଉ ଚାଲିଛି, ସହକାରୀ ଯନ୍ତ୍ରୀଙ୍କର ଘର ସହିତ ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ଚାଲିଛି। କଣ ଅପଡେଟ୍ ବର୍ତ୍ତମାନ ସମୟରେ ମିଳିପାରୁଛି?
ହଁ, ଦେଖନ୍ତୁ ଉଦିତ, ଯୋଉ ଗଜପତି ଜିଲ୍ଲା ଛେଳିଗଡ଼ ଯୋଉ ଜଳସେଚନ ପ୍ରକଳ୍ପ ରହିଛି, ସେଠାକାର ଯିଏ ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ନାୟକ, ସିଏ ତାଙ୍କରି ଆଜି ଯୋଉ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସର 5 ଜଣିଆ ଟିମ୍ ଆଜି ବ୍ରହ୍ମପୁର ଯୋଉ ଗୋପବନ୍ଧୁ ନଗର, ଜ୍ୟୋତିନଗର ଏବଂ ଯୋଉ ଛେଳିଗଡ଼ ଠାରେ ଥିବା ତାଙ୍କ ଯୋଉ ସରକାରୀ କ୍ୱାର୍ଟର ରହିଛି, ସେ ସ୍ଥାନରେ ବର୍ତ୍ତମାନ 5 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛନ୍ତି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନଥିଲେ ମଧ୍ୟ ବର୍ତ୍ତମାନ ଯୋଉ ଟିମ୍ ରହିଛନ୍ତି, ଯୋଉ ଇନ୍ସପେକ୍ଟର ଆର କେ ନାୟକଙ୍କ ସମେତ ତାଙ୍କ ଦୁଇ ଜଣ ଯିଏକି କର୍ମଚାରୀ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ଯୋଉ ଅଫିସିଆଲ ସାକ୍ଷୀ ରହନ୍ତି, 5 ଜଣିଆ ଟିମ୍ ଏଇଭଳି ଭାବରେ ବର୍ତ୍ତମାନ ରେଡ୍ ଚାଲିଛି। ଦିଲ୍ଲୀପ କୁମାର ସାହୁ ଗତ 3 ମାସ ହେଲା ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ସହକାରୀ ଯନ୍ତ୍ରୀ ଭାବରେ ସେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକରେ ସେ ଜେଇ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ଯୋଉ ରହିଛି ଇରିଗେସନ ପ୍ରୋଜେକ୍ଟରେ ଗତ 3 ମାସ ହେଲା ସେ ଏଠାରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କୁ ଏଠାରେ ପୋଷ୍ଟିଂ ହେଇଛି। କିନ୍ତୁ ଏଠାରେ ଥିବା ଯୋଉ ସାଆନ୍ତରାପୁର ଯୋଉ ଜଳସେଚନ ଇରିଗେସନ ପାଇଁ ଯୋଉ ବିସ୍ଥାପିତ ଲୋକଙ୍କ ଥଇଥାନ ପାଇଁ ଯୋଉ ଜମି ଇତ୍ୟାଦି ସବୁ ଘର ତିଆରି କରାଯାଏ, ସେମାନଙ୍କୁ ବାସଗୃହ ତିଆରି କରାଯାଏ, ସେ ସବୁ ଦାୟିତ୍ୱରେ ସେ ଥିଲେ। କିନ୍ତୁ ଏଇଠି ରହିବା ପରେ ଯାହା ସୂଚନା ମିଳିଛି, ଯୋଉ ଏଷ୍ଟିମେସନ ଦାୟିତ୍ୱରେ ମଧ୍ୟ ସେ ଥିଲେ ଏବଂ ବିଭିନ୍ନ କାର୍ଯ୍ୟ ସିଏ ଅନ୍ୟାନ୍ୟ ବ୍ଲକରେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ଏଠାରେ ସେ 3 ମାସ ଦାୟିତ୍ୱ ନେଲା ପରଠାରୁ
ମିହିର, 4ଟି ସ୍ଥାନରେ ଏବେ ରେଡ୍ ଚାଲିଛି ଏବଂ ଇଏ କେତେ ସମୟ ହେଲାଣି ରେଡ୍ ଚାଲିଛି, ଆହୁରି କେତେ ସମୟ ଚାଲିବ, ଏ ପର୍ଯ୍ୟନ୍ତ କଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି?
ହଁ, ଦେଖନ୍ତୁ, ସକାଳ ଠାରୁ ବର୍ତ୍ତମାନ ଯୋଉ ଟିମ୍ ରହିଛନ୍ତି ବିଭିନ୍ନ ସ୍ଥାନରେ ଚଢାଉ, ଏକାକାଳୀନ ଚଢାଉ ଚାଲିଛି। ଏଠାରେ 5 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚି ବିଭିନ୍ନ ପ୍ରକାର ଯୋଉ ତାଙ୍କର କାଗଜପତ୍ର ରହିଛି, ସେ କଣ ସବୁ କାର୍ଯ୍ୟ କରୁଥିଲେ, କେତେ ପରିମାଣର କାର୍ଯ୍ୟର ତାଙ୍କର ସବୁ ଯୋଉ ଏଷ୍ଟିମେସନ କରୁଥିଲେ, ସେଇ ସବୁର କେତେ ତଥ୍ୟ ରହିଛି, କେତେ ଅର୍ଥର କାରବାର ରହିଛି ବା ଯାହା କିଛି ତାଙ୍କର ଆୟୁର୍ବେଦ ସମ୍ପତ୍ତି କଣ କଣ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁର ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେବ। କିନ୍ତୁ ବର୍ତ୍ତମାନ ଯୋଉ ସରକାରୀ ବାସଭବନ ରହିଛି ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ, ସେଠାରେ ବର୍ତ୍ତମାନ 5 ଜଣ ଟିମ୍ ବର୍ତ୍ତମାନ ସେମାନେ ଛାନଭିନ କରୁଛନ୍ତି। ତାଙ୍କ ଘରେ ଯଦି ବା ସେ ଏଠାରେ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କ କ୍ୱାର୍ଟରରେ ବର୍ତ୍ତମାନ ଯୋଉ ବିଭିନ୍ନ କାଗଜପତ୍ର ରହିଛି, ସେସବୁ କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରାଯାଉଛି।
ସହକାରୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ଆଗରୁ କିଛି ଅଭିଯୋଗ ରହିଥିଲା କି?
ହଁ, ଦେଖନ୍ତୁ, ସହକାରୀ ଯନ୍ତ୍ରୀ ଯିଏକି ପୂର୍ବରୁ ସେ ମୋହନା ବ୍ଲକରେ ଥିଲେ, ଆରୁଦିଗି ବ୍ଲକ ଏବଂ ବିଭିନ୍ନ ବ୍ଲକରେ ସେ ଯେଇ ଭାବରେ କାର୍ଯ୍ୟରତ ଥିଲେ ଏବଂ ବିଭିନ୍ନ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଦୀର୍ଘ ବର୍ଷ କାର୍ଯ୍ୟ ପରେ ବର୍ତ୍ତମାନ ତାଙ୍କୁ ଯୋଉ ନାଁରେ ଯୋଉ ଅଭିଯୋଗ ଆସିଛି, ଆୟୁର୍ବେଦ ସମ୍ପତ୍ତି ଯୋଉ ଠୁଳ କରିଛନ୍ତି, ତାର ଅଭିଯୋଗକୁ ନେଇ ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ ଟିମ୍ ହାତରେ ପ୍ରମାଣ ମିଳିଲା ପରେ ଏସପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ କେତେ ପରିମାଣରେ ତାଙ୍କ ସମ୍ପତ୍ତି ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି,
ବହୁତ ଧନ୍ୟବାଦ ମିହିର ଆପଣଙ୍କର ସୂଚନା ପାଇଁ। ଏଭଳି କିଛି ଏଭିଡେନ୍ସ ଲାଗିଛି ବା ଏଭଳି କିଛି ଅଭିଯୋଗ ରହିଛି ଭିଜିଲାନ୍ସ ହାତରେ, ଯେଉଁଥିପାଇଁ ସହକାରୀ ଯନ୍ତ୍ରୀଙ୍କର ବାସଭବନ ସମେତ 4ଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ରେଡ୍ ଚାଲିଛି। ମିହିର ଜ୍ୟୋତି ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।